ଯୁବ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ସହିତ ସେମାନଙ୍କୁ ଏକ ସଚେତନ ଯୁବକ ଯୁବତୀ ଭାବେ ଗଢ଼ି ତୋଳିବା ନିମନ୍ତେ ରାଜ୍ୟ ସରକାର ତଥା ଉଚ୍ଚଶିକ୍ଷା ବିଭାଗ ରାଜ୍ୟର ସମସ୍ତ ମହାବିଦ୍ୟାଳୟଗୁଡ଼ିକରେ ଓଡ଼ିଶାର କ୍ରୀଡ଼ା ଏବଂ ଯୁବ ବ୍ୟାପାର ଦ୍ୱାରା ଆୟୋଜିତ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଆଇୱାଇଡିପି ଯୁବ ଓଡ଼ିଶା ନବୀନ ଓଡ଼ିଶା ଆରମ୍ଭ କରିଛନ୍ତି। ମହାବିଦ୍ୟାଳୟଗୁଡ଼ିକରେ କ୍ରୀଡ଼ା ପ୍ରତିଯୋଗିତା, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସାମାଜିକ କାର୍ଯ୍ୟକ୍ରମ ଆୟୋଜିତ କରାଯିବ ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବ। ବାଲିକୁଦା ବ୍ଲକ ଅନ୍ତର୍ଗତ ହରିଶପୁର ବଳଦେବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବୋରିକିନା ପରିସରରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଅଧ୍ୟକ୍ଷା ରେଣୁକା ସ୍ୱାଇଁ ଅଧ୍ୟକ୍ଷତା କରିଥିଲେ। ଏହି ଉପଲକ୍ଷେ ଆୟୋଜିତ ବର୍ଣ୍ଣାଢ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲିକୁଦା ପଞ୍ଚାୟତ ସମିତି ଅଧ୍ୟକ୍ଷ ଆଇନଜୀବୀ ପ୍ରକାଶ ଚନ୍ଦ୍ର ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବାଲିକୁଦା ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ବିକାଶ ଚନ୍ଦ୍ର ମହାନ୍ତି ଏବଂ ଅନୁଷ୍ଠାନର ପ୍ରତିଷ୍ଠାତା କୃଷ୍ଣଚନ୍ଦ୍ର ବରାଳ ଯୋଗଦେଇ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିଥିଲେ। ସେହିପରି ମୁଖ୍ୟ ବକ୍ତା ଭାବେ ବ୍ଲକ ଶିକ୍ଷାଧିକାରୀ ବାଇଧର ପ୍ରଧାନ ଏହି କାର୍ଯ୍ୟକ୍ରମ ଯୁବଗୋଷ୍ଠୀଙ୍କୁ ନୂତନ ଦିଗ୍ଦର୍ଶନ ଦେବ ବୋଲି କହିଥିଲେ। ଅନୁଷ୍ଠାନ ଅଧ୍ୟକ୍ଷା ରେଣୁକା ସ୍ୱାଇଁ, ଅଧ୍ୟାପକ ଅଶୋକ କୁମାର ସ୍ୱାଇଁ, ଅଧ୍ୟାପକ ତଥା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ସଂଯୋଜକ ଅଧ୍ୟାପକ ଅଜୟ କୁମାର ଭୋଳ ଏବଂ ଅଧ୍ୟାପକ ବସନ୍ତ କୁମାର ସ୍ୱାଇଁ, ପ୍ରଶାନ୍ତ କୁମାର ବେହେରା, ଡାକ୍ତର ଅକ୍ଷୟ କୁମାର ଜେନା, ଶିବପ୍ରସାଦ ଦାସ, ଦିଲ୍ଲୀପ କୁମାର ମହାନ୍ତି, ଶିଶିର କୁମାର ଦାସ, ପ୍ରବୀର କୁମାର ସ୍ୱାଇଁ, ଦିଲ୍ଲୀପ କୁମାର ନନ୍ଦ, ଚିତ୍ତରଞ୍ଜନ ଦାସ, ବିଘ୍ନରାଜ ବେହେରା ଷଡ଼ଙ୍ଗୀ ସମଗ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୁଁ ଶ୍ରୀ ଅଜୟ କୁମାର ଭୋଳ, lecturer in English, Harishpur Higher Secondary School, Borikina.
କ'ଣ କହିବେ ସାର୍, ଆଜି ଯେଉଁ
IYDP Odisha ସରକାରଙ୍କର ଏକ ଅଭିନବ ଯୋଜନା ପ୍ରୟାସ। ଏଇଟା ସବୁ କଲେଜ ମାନଙ୍କରେ ଅନୁଷ୍ଠିତ ହେଉଛି ଏବଂ ଆମ ମହାବିଦ୍ୟାଳୟରେ ମଧ୍ୟ ଅନୁଷ୍ଠିତ ହେଉଛି। ଏବଂ ଏହି ପ୍ରୋଗ୍ରାମରେ ଗୋଟେ କଲଚରାଲ ଆକ୍ଟିଭିଟିଜ୍, ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଛି, ତାର ମୁଁ ଅଛି ନୋଡ଼ାଲ ଅଫିସର। ଏବଂ ଆଜି ଆମ ପ୍ରୋଗ୍ରାମର ତୃତୀୟ ଦିନ। ପ୍ରଥମ ଦିନ ଆମର ଉଦ୍ଘାଟନ ହେଇଥିଲା ଏବଂ ସେଦିନ ମଧ୍ୟ ଆମେ ତିନିଟା ପ୍ରୋଗ୍ରାମ ଅନୁଷ୍ଠିତ କରିଥିଲୁ, ଯେମିତିକି recitation competition, debate competition, painting competition. ଦ୍ୱିତୀୟ ଦିନ ଆମର ଝୋଟି କମ୍ପିଟିସନ୍ ହେଇଥିଲା, କୁକିଂ କମ୍ପିଟିସନ୍ ହେଇଥିଲା। ଆଜି ଏବେ ପଡ଼ିଆରେ ଚାଲିଛି ଡ୍ୟାନ୍ସ କମ୍ପିଟିସନ୍ ଆଉ ସଙ୍ଗ କମ୍ପିଟିସନ୍ ଏବଂ ଆଗାମୀ ଦିନ ମଧ୍ୟ ଫ୍ୟାନ୍ସି ଡ୍ରେସ୍ ଅଛି, ତା ସହିତ ଅଛି ଫ୍ୟାସନ୍ ଶୋ, ତା ସହିତ ଅଛି କ୍ରିଏଟିଭ୍ ରାଇଟିଂ। ଏବଂ ଆମକୁ ଭାରି ଖୁସି ଲାଗୁଛି ଏଇଥିପାଇଁ ଯେ ଆମ ପିଲାମାନଙ୍କ ଭିତରେ, ଏଇଟା ଗ୍ରାମାଞ୍ଚଳର କଲେଜ, ଗ୍ରାମାଞ୍ଚଳର କଲେଜରେ ପିଲାମାନଙ୍କ ଭିତରେ ଏତେ ପ୍ରତିଭା ଲୁଚି ରହିଛି, ଯିଏ ନ ଦେଖିବ ସେ କେବେ ବିଶ୍ୱାସ କରିପାରିବନି। ପିଲାମାନେ ନାଚ, ଗୀତ ଏବଂ ସବୁଥିରେ ମାହିର। ଡିବେଟ୍ କେଉଁଥିରେ ତାଙ୍କୁ ଖୁଣି ହେବନି। ଏବଂ ଯେହେତୁ ଆମ କଲେଜରେ ଆଗରୁ ଏଭଳି କିଛି ପ୍ରୋଗ୍ରାମ ହେଇନଥିଲା, ଆମେ ତ ସେମାନଙ୍କ ଲୁକାୟିତ ପ୍ରତିଭା ବିଷୟରେ ଅଜ୍ଞ ଥିଲୁ, କିନ୍ତୁ ଏହି ପ୍ରୋଗ୍ରାମ ସେମାନଙ୍କର ପ୍ରତିଭାକୁ ଉନ୍ମୋଚିତ କରିଛି। ସେଥିପାଇଁ ପିଲାମାନଙ୍କୁ ତ ସାଧୁବାଦ, ସରକାରଙ୍କର ଏ କାର୍ଯ୍ୟକ୍ରମକୁ ସାଧୁବାଦ।
ମାଇସେଲ୍ଫ ଜୁଲିରାଣୀ ପଣ୍ଡା। ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି କି ଯେଉଁ ୟୁଥ୍ ଯୁବ ସଂଗଠନ ନବୀନ ଓଡ଼ିଶା ଯୁବ ଓଡ଼ିଶା, ଏହାଦ୍ୱାରା ମାନେ ଯୁବ ସମାଜର ସଂଗଠନ ସଶକ୍ତ ହୋଇପାରିବ। ଏବଂ ଆଜି ଯେଉଁ ପ୍ରୋଗ୍ରାମ ହେଉଛି, ଆମ କଲେଜରେ ତ ଦୀର୍ଘ ଦିନ ଧରି ହେଇନଥିଲା। ଆଜିର ପ୍ରୋଗ୍ରାମ ଫଳରେ ଆମ ସମସ୍ତ ଷ୍ଟୁଡେଣ୍ଟମାନଙ୍କ ଭିତରେ ଥିବା ଲୁକାୟିତ ଜ୍ଞାନ ବା ପ୍ରତିଭା ପ୍ରଦର୍ଶନ ହୋଇପାରିବ, ଯାହାଫଳରେ କି ଆମ ଦକ୍ଷତା କେବଳ ଆମ ଭିତରେ ନୁହେଁ, ସମସ୍ତେ ଜାଣିପାରିବେ, ଯାହାଦ୍ୱାରା କି ସମାଜରେ ଘଟୁଥିବା କଳା ସଂସ୍କୃତି ଏସବୁ ଦୂରେଇ ଯିବ ଏବଂ ପିଲାମାନେ ଅଧିକ ସ୍ମାର୍ଟ ଭାବରେ ପାଠ ପଢ଼ିପାରିବେ। ପାଠ ପଢ଼ିବା ସହିତ ସେମାନଙ୍କର ଅଲଗା ଜ୍ଞାନ ସବୁ ମଧ୍ୟ ପ୍ରଦର୍ଶନ କରିପାରିବେ, ଯେଉଁଟା ସେମାନେ କରିପାରୁନଥିଲେ। ଏ ସ୍କୋପ୍ ମିଳିଛି କି ସେମାନେ ସେଇଟା ପ୍ରଦର୍ଶନ କରିପାରିବେ, ଯାହାଫଳରେ କି ଆମେମାନେ ବହୁତ ଖୁସି ଅଛୁ। ଏବଂ ଆଗାମୀ ଦିନକୁ ଯଦି ପାଠପଢ଼ା ସହିତ ଏ କାର୍ଯ୍ୟକ୍ରମ ମଧ୍ୟ ପ୍ରତିବର୍ଷ ଜାରି ରୁହେ, ତ ଆମେମାନେ ଅଧିକରୁ ଅଧିକ ଖୁସି ଲାଭ କରିବୁ। ଏବେ ତ ବହୁତ ଖୁସି ଅଛୁ, କାରଣ ଆମ କଲେଜ ଗୋଟେ ମାନେ କ'ଣ କହିଲେ ଧୁମଧାମ ମାହୋଲରେ ଅଛି। ଆମେ ସବୁ ଆସୁଛୁ, ନାଚୁଛୁ, ଗାଉଛୁ, ତାପରେ ହେଉଛି ଖେଳା ଖେଳି କରୁଛୁ। ଏସବୁ ପାଇଁ ଆମେ ବହୁତ ଖୁସି ଅଛୁ।
ମୁଁ principal, Harishpur Baladev Higher Secondary School.
କ'ଣ ନାଁଟା ଆପଣଙ୍କର?
ରେଣୁକା ସ୍ୱାଇଁ।
କ'ଣ କହିବେ ମ୍ୟାଡ଼ାମ୍?
ମୋତେ ବହୁତ ଖୁସି ଲାଗୁଛି ଯେ ପ୍ରକୃତରେ ପିଲାମାନଙ୍କର ଅନ୍ତର୍ନିହିତ ଯେଉଁ ଗୁଣ ରହିଛି, ନିଶ୍ଚୟ ଏହି ପ୍ରୋଗ୍ରାମ ମାଧ୍ୟମରେ ବିକାଶ ଘଟିପାରିବ ଏବଂ ଯେଉଁ ଲୁକାୟିତ ପ୍ରତିଭା ଗୁଡ଼ାକ ତାଙ୍କର ରହି, ତାଙ୍କର ଯେଉଁ ଡିବେଟ୍ ହେଉ କି ତାଙ୍କର ନାଚ ଗୀତ ହେଉ, ତାଙ୍କର କଳାକୃତି ହେଉ, ସବୁ ବିକାଶ ଘଟିପାରିବ ବୋଲି ମୁଁ ଆଶା କରୁଛି। ପାଠପଢ଼ା ସମୟରେ ପାଠପଢ଼ା ହେବା ଉଚିତ ଏବଂ ସବୁବେଳେ ତ ଏ କାର୍ଯ୍ୟକ୍ରମ କଲେ ଠିକ୍ ହେବ ନାହିଁ। ଆଉ ତେଣୁ ସମୟ ଅନୁସାରେ ଭାବିଚିନ୍ତିକିରି ଏ ଯେଉଁ କାର୍ଯ୍ୟକ୍ରମ କରିବା ଉଚିତ ଏବଂ ପାଠପଢ଼ା ଆଉ ଥରେ ବାଧାପ୍ରାପ୍ତ ହେଲେ ଅଡ଼ୁଆ ହେବ। ତେଣୁ ପାଠ ବେଳେ ପାଠ, ଖେଳ ବେଳେ ଖେଳ, ଏଇଟା ଯଦି ଆମେ ଉଚିତ ସମୟ ଅନୁସାରେ କରିବା, ତାହେଲେ ଠିକ୍ ହେବ।